ମଦ ପୋଛୁଛି ମଥାରୁ ସିନ୍ଦୂର, କାହାକୁ ଶୁଭୁନି ସାନ କାଉଡ଼ିର କାନ୍ଦ। ମଦ, ଏଇ ଦୁଇଟି ଅକ୍ଷର କାହା ଆଖିରେ ଲୁହ ଆଣିଦିଏ, ଆଉ କାହାର ସଂସାର ଉଜାଡ଼ିଦିଏ। ମଦ ବେଳେବେଳେ ଗୋଟିଏ ଗାଁକୁ ମଶାଣି ବି କରିଦିଏ। ଏଇ ଯେମିତି ସାନକାଉଡ଼ି ଗାଁ କଇଁ କଇଁ ହୋଇ କାନ୍ଦୁଛି। ଏଠି ମଦ କାହା ମଥାର ସିନ୍ଦୂର ପୋଛି ଦେଇଛି ତ କାହା ମୁଣ୍ଡରୁ ବାପାର ସାହାରା ଛଡ଼ାଇ ନେଇଛି ଏହି ବିଷ। ଜୟପୁର ବ୍ଲକର ସାନକାଉଡ଼ି ଗାଁ ଆଜି ନିଜର ପରିଚୟ ହରାଇ ପୁରୁଷବିହୀନ ଗାଁ ପାଲଟିଛି। ସିନ୍ଦୂର ଲିଭିଯିବା ପରେ ଶହ ଶହ ମହିଳାଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ହେଲେ ଶୁଣିବାକୁ କେହି ନାହିଁ। ଘରର ବାରଣ୍ଡାରେ ଧାଡ଼ି ହୋଇ ବସିଥିବା ଏହି ମହିଳାମାନଙ୍କୁ ଦେଖନ୍ତୁ। କାହାର ବିବାହକୁ 2 ବର୍ଷ ହୋଇଛି ତ କାହାର 4 ବର୍ଷ, କାହା କୋଳରେ 2 ବର୍ଷର ଶିଶୁ ତ କାହା ପଣତ କାନି ଧରି ବାପାକୁ ଖୋଜୁଛି ନିଷ୍ପାପ ଶିଶୁ। କୋରାପୁଟ ଜିଲ୍ଲା ସାନକାଉଡ଼ିର ଘରେ ଘରେ ଆଜି ଶୋକର ଛାୟା। 420ଟି ପରିବାର ମଧ୍ୟରୁ 400ରୁ ଅଧିକ ମହିଳା ଆଜି ବିଧବା।
ବାପା ମରିଗଲା, 15-16 ବର୍ଷ ହେଇଗଲା। ମୋର ପୁଅ ପୋଷବ ବୋଲିକରି ତାକୁ ଚାକିରି କରାଇଲି। ପୁଅ ମଧ୍ୟ ମଦ ପିଇ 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 ପିଇକିରି ବାପା ସେମିତି ହେଲା। ଏବେ ପୁଅ ମିଶା ମଦ ଖାଇ ଖାଇ କରି ସେ ମୋତେ ପୋଷିଲେ ତ ସେ ପୋଷୁ ନାହିଁ, ମଦ ଖାଇ ଖାଇ କରି ଏକା ପୁରା ଚାକିରି ଫାକିରି ଛାଡ଼ିଦେଲା। ତିନି ଚାରିଟା ପୁଅ ପିଲା ଅଛନ୍ତି, ଝିଅ ମଣେ ଅଛନ୍ତି, ହେଲେ ସବୁ ବିଧବା ହେଇଯାଇଛୁ। ଝିଅ ମଧ୍ୟ ଯାଇଥିଲା, ଝିଅ ମଧ୍ୟ ବିଧବା ହେଇଗଲା।
ଅଭିଯୋଗ ଅନୁଯାୟୀ ଗାଁରେ ମଦ ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କେତେବେଳେ ରାତି ଅଧରେ ତ କେତେବେଳେ ଭୋର 5ଟାରୁ ଗାଁକୁ ମଦ ଆସୁଛି। ସ୍ଥାନୀୟ ବ୍ୟକ୍ତି ଓ ବାହାର ବେପାରୀମାନେ ପୁଲିସ ଏବଂ ଅବକାରୀ ବିଭାଗକୁ ହାତ ବାରିସି କରି ବେଧଡ଼କ ମଦ ବିକ୍ରି କରୁଛନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନାହିଁ। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ନିରୀହ ଆଦିବାସୀମାନେ ମଦ ପିଇ ଅକାଳ ମୃତ୍ୟୁବରଣ କରୁଛନ୍ତି।
ମଦ ଏକା ପିଇଲା ପିଇଲା, ଖା ନାଇଁ ବୋଲି କହିଲି ମିଶା ମଦ ଖାଇଲା, ଖାଇକିନା ବାଦ ହେଇଗଲା। ମୁଇଁ କେ ତିନିଟା ପୁଅକେ କେତେ କଷ୍ଟରେ ଏବେ ତାନ ବାହାର କଲିନି, ପାଠ ପଢ଼ାଇଲିନି ମିଶା। ଏବେ ପୁଅ ମିଶା ଲୋକସନ୍ ଭିଡ଼ି କରି ମଦ ଖାଇକିନା ଘରେ ଆସିଲାନି। ମୁଇଁ କେମିତି କରି ଚଲାଇବି ଘର?
ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ସାନକାଉଡ଼ି ଗାଁର ଏଭଳି ସାଂଘାତିକ ଚିତ୍ର ସଭ୍ୟ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। କାରଣ ସରକାରୀ ନିୟମ ଓ ପୁଲିସର ଉପସ୍ଥିତି ସତ୍ତ୍ୱେ ମଦ ମୃତ୍ୟୁର ତାଣ୍ଡବ ରଚୁଛି।
ଜଣେ କି ଦୁଜଣ ନୁହଁ, ଗୋଟିଏ ଗାଁରେ ଶତାଧିକ ମହିଳା ବିଧବା। ମଦ ଉଜାଡ଼ି ଦେଲା ସଂସାର। ଗାଁର 5 କିଲୋମିଟର ଦୂରରେ ପୋଲିସ ଫାଣ୍ଡି ଆଉ 10 କିଲୋମିଟର ଦୂରରେ ଅବକାରୀ ବିଭାଗର କାର୍ଯ୍ୟାଳୟ। ତଥାପି ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଧିକାରୀଙ୍କର ନିଦ ଭାଙ୍ଗୁନାହିଁ। ଆଉ କେତେ ମହିଳା ବିଧବା ହେଲେ ପ୍ରଶାସନ ଚେତିବ, ତାହା ଉପରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସାନକାଉଡ଼ି ଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।